ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ୟୁନିଟ୍ 1ର ଆମେ ଲଙ୍ଗ କ୍ୱେଶ୍ଚିନ୍ ଏଠାରେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। Discuss briefly about moral education. ନୈତିକ ଶିକ୍ଷା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କର। ନୈତିକ ଶିକ୍ଷା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଆମେମାନେ ଆଲୋଚନା କରିବା, ତାହେଲେ ଆମେ କ'ଣ ସବୁ କେଉଁ କେଉଁ ବିଷୟମାନ ପାଇବା ଦେଖିବା ନା, ଯେଉଁ ଶିକ୍ଷା ଦ୍ୱାରା ମନୁଷ୍ୟ ନିଜର ବୁଦ୍ଧି, ବିବେକ, ଜ୍ଞାନକୁ ପରିମାର୍ଜିତ କରି ବିବେକାନୁସାରେ ବା ବିବେକାନୁମୋଦିତ କାର୍ଯ୍ୟ ବ୍ୟବହାର ପ୍ରଦର୍ଶିତ କରିଥାଏ। ଯେଉଁ ଶିକ୍ଷା ମନୁଷ୍ୟ ନିଜର ବୁଦ୍ଧି, ବିବେକ, ଜ୍ଞାନକୁ ପରିମାର୍ଜିତ କରି ବିବେକାନୁମୋଦିତ କାର୍ଯ୍ୟ ବ୍ୟବହାର ପ୍ରଦର୍ଶନ କରିଥାଏ, ତାହା ହିଁ ନୈତିକ ଶିକ୍ଷା ଅଟେ। ତ ନୈତିକ ଶିକ୍ଷା କହିଲେ ଆମେ କ'ଣ ବୁଝୁ ନା, ଯେଉଁ ଶିକ୍ଷା ମନୁଷ୍ୟର ନିଜର ବୁଦ୍ଧି, ବିବେକ ଓ ଜ୍ଞାନକୁ ପରିମାର୍ଜିତ କରି ବିବେକ ଅନୁସାରେ ବ୍ୟବହାର ପ୍ରଦର୍ଶିତ କରିଥାଏ, ତାହାକୁ ହିଁ କ'ଣ କହିଥାଉ ନା ଆମେ ନୈତିକ ଶିକ୍ଷା କହିଥାଉ। ଯେଉଁ ଶିକ୍ଷା ଦ୍ୱାରା ମନୁଷ୍ୟ ଅନ୍ୟ ମନୁଷ୍ୟ, ପଶୁପକ୍ଷୀ ଆଦିଙ୍କ ସହ ଉତ୍ତମ ଆଚରଣ ପ୍ରଦର୍ଶିତ କରିଥାଏ, ତାହା ହିଁ ନୈତିକ ଶିକ୍ଷା ଅଟେ। ତ ନୈତିକ ଶିକ୍ଷାର ଅନ୍ୟତମ ତତ୍ତ୍ୱଟି କ'ଣ ଅଟେ ନା, ଯେଉଁ ଶିକ୍ଷା ଦ୍ୱାରା ମନୁଷ୍ୟ ଅନ୍ୟ ମନୁଷ୍ୟ, ପଶୁପକ୍ଷୀ ଆଦିଙ୍କ ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିଥାଏ, ତାହା ହିଁ ନୈତିକ ଶିକ୍ଷା ଅଟେ। ଅନ୍ୟ ଅର୍ଥରେ ପଶୁତ୍ୱକୁ ମାନବିକତାକୁ ଉନ୍ନତି ହେବା ପାଇଁ ଯେପରି ପ୍ରଶିକ୍ଷଣ ଦରକାର ହୁଏ, ସେଇ ମାନବତ୍ୱରୁ ଦେବତ୍ୱକୁ ବିବର୍ତ୍ତନ ହେବା ପାଇଁ ନୈତିକ ଶିକ୍ଷାର ମୂଲ୍ୟବୋଧତା ଆବଶ୍ୟକ ରହିଥାଏ। ନା ନୈତିକ ଶିକ୍ଷାର ମୂଲ୍ୟବୋଧତା ଆବଶ୍ୟକ କେଉଁ କ୍ଷେତ୍ରରେ ରହିଥାଏ ନା, ପଶୁତ୍ୱରୁ ମାନବିକତାକୁ ଉନ୍ନତି ହେବା ନିମନ୍ତେ ନୈତିକ ଶିକ୍ଷାର ମୂଲ୍ୟବୋଧତା ଆବଶ୍ୟକ ରହିଥାଏ। ତ ନୈତିକ ଶିକ୍ଷାର ମୂଲ୍ୟବୋଧ ମଧ୍ୟରେ କେଉଁ କେଉଁ ବିଷୟମାନ ରହିଛି? ପ୍ରଥମରେ ରହିଲା ଶୃଙ୍ଖଳାବଦ୍ଧତା। ଶୃଙ୍ଖଳାବଦ୍ଧତା ମନୁଷ୍ୟ ଇତର ପଶୁ ପରି ଜନ୍ମଲାଭ କରି ବଢ଼ି ଉଠିଥିଲେ ମଧ୍ୟ ତାହାରି ସମାଜ ଗଠନ ପ୍ରବୃତ୍ତି ତା ମଧ୍ୟରେ ଶୃଙ୍ଖଳାବଦ୍ଧତା ସୃଷ୍ଟି କରାଇ ସଠିକ୍ ମାର୍ଗରେ ଜୀବନଯାପନ କରିବାକୁ ବାଧ୍ୟ କରିଥାଏ। ନା ଏଠାରେ ଶୃଙ୍ଖଳାବଦ୍ଧତା ଜୀବନ କିଭଳି ଭାବରେ ଶୃଙ୍ଖଳାବଦ୍ଧତା ଜୀବନ କିଭଳି ଭାବରେ ଅତିବାହିତ କରିବା ଆବଶ୍ୟକ ନା, ମନୁଷ୍ୟ ଇତର ପଶୁ ପକ୍ଷୀମାନଙ୍କ ଭଳି ଜନ୍ମଲାଭ କରିଥିଲେ ମଧ୍ୟ ତାହାରି ସମାଜ ଗଠନ ପ୍ରବୃତ୍ତି ଓ ଶୃଙ୍ଖଳାବଦ୍ଧତା ସୃଷ୍ଟି କରି ସଠିକ୍ ମାର୍ଗରେ ଜୀବନଯାପନ କରିବାକୁ ବାଧ୍ୟ କରିଥାଏ। ଦ୍ୱିତୀୟ ବିଷୟଟି କ'ଣ ଅଟେ ନା, ଶିକ୍ଷାର ଅପରିହାର୍ଯ୍ୟତା। ପ୍ରତ୍ୟେକ ମନୁଷ୍ୟ ଶିକ୍ଷା ହାସଲ କରିବା ଦ୍ୱାରା ଉଚିତ ଅନୁଚିତ, ଭଦ୍ରାମି ଅଭଦ୍ରାମି, ଉତ୍ତମ ବ୍ୟବହାର, ସଂସ୍କାର, ସହନଶୀଳ ମୂଲ୍ୟବୋଧ ଆଦି ସମ୍ବନ୍ଧେ ଅବଗତ ହୋଇପାରି ମଣିଷ ପଣିଆ ଭାବ ସୃଷ୍ଟି ହୋଇ ମଣିଷ ଭାବେ ସମାଜ ମଧ୍ୟରେ ବସବାସ କରିବାକୁ ଉପଯୋଗୀ ହୋଇ ଉଠେ। ତ ଏହା ହେଉଛି ଶିକ୍ଷାର ଅପରିହାର୍ଯ୍ୟତା ବିଷୟବସ୍ତୁ ଗୁଡ଼ିକ ଅଟେ। ତ ତୃତୀୟ ବିଷୟଟି କ'ଣ ରହିଲା? ସାମାଜିକ ଜୀବନ ଓ ଶିକ୍ଷା। ଏକ ମନୁଷ୍ୟ ଶିଶୁକୁ ଖାଦ୍ୟ ପାନୀୟ ଦେଇ ନିର୍ଜନ ଦ୍ୱୀପରେ ନିଃସଙ୍ଗ ଅବସ୍ଥାରେ ଛାଡ଼ିଦେଲେ ସେ ବଢ଼ିପାରେ, ହେଲେ ଏକ ପୂର୍ଣ୍ଣାଙ୍ଗ ମନୁଷ୍ୟ ହୋଇପାରେ ନାହିଁ। ସାମାଜିକ ଜୀବନ ଶିକ୍ଷା ବ୍ୟବସ୍ଥାଟି କ'ଣ ଅଟେ ନା, ଏକ ମନୁଷ୍ୟ ଶିଶୁକୁ ଖାଦ୍ୟ ପାନୀୟ ଦେଇ ନିର୍ଜନ ଦ୍ୱୀପରେ କିମ୍ବା ନିଃସଙ୍ଗ ଅବସ୍ଥାରେ ଛାଡ଼ିଦେଲେ ସେ କ'ଣ ହୋଇପାରେ? ସେ ବଢ଼ିପାରେ, କିନ୍ତୁ ପୂର୍ଣ୍ଣାଙ୍ଗ ମନୁଷ୍ୟ ହୋଇ ସେ ପୂର୍ଣ୍ଣାଙ୍ଗ ମନୁଷ୍ୟ ହୋଇପାରେ ନାହିଁ। ମନୁଷ୍ୟ ସମାଜ ମଧ୍ୟରେ ବସବାସ କଲେ ହିଁ ତାର ମଧ୍ୟରେ ଦୟା, ସ୍ନେହ, ମମତା, କ୍ଷମତା, ଧୈର୍ଯ୍ୟ, ସହନଶୀଳତା, ସହଯୋଗ, ପରୋପକାର ଆଦି ମାନବୀୟ ଗୁଣଗୁଡ଼ିକ ବିକାଶ ହୋଇପାରେ। ଜଣେ ମନୁଷ୍ୟ ବା ଶିଶୁ ଅବସ୍ଥାରେ ଯଦି ତାକୁ ଖାଦ୍ୟ ପାନୀୟ ସମସ୍ତ ବିଷୟ ଦିଆଯାଏ, ନିର୍ଜନ ଦ୍ୱୀପରେ କିମ୍ବା କୌଣସି ଏକ ଜଙ୍ଗଲ ମଧ୍ୟରେ ଯଦି ତାକୁ ଛଡ଼ାଯାଇଥାଏ, ତାହେଲେ ସେ ବଢ଼ିପାରେ, କିନ୍ତୁ ପୂର୍ଣ୍ଣାଙ୍ଗ ମନୁଷ୍ୟ ହୋଇପାରେ ନାହିଁ। ଯଦି ଜଣେ ମନୁଷ୍ୟକୁ ପୂର୍ଣ୍ଣାଙ୍ଗ ମନୁଷ୍ୟ ଭାବରେ ଦେଖିବାକୁ ହେଲେ ସମାଜ ମଧ୍ୟରେ ବସବାସ କରିବାକୁ ପଡ଼ିଥାଏ। ତ ସମାଜ ମଧ୍ୟରେ କେଉଁ କେଉଁ ବିଷୟମାନ ଉପଲବ୍ଧ ହୋଇଥାଏ ନା, ସମାଜ ମଧ୍ୟରେ ଦୟା, ସ୍ନେହ, ମମତା, କ୍ଷମତା, ଧୈର୍ଯ୍ୟ, ସହନଶୀଳତା, ସହଯୋଗ, ପରୋପକାର ଆଦି ମାନବୀୟ ଗୁଣ ଗୁଡ଼ିକ ବିକାଶ ହୋଇପାରିବ। ତ ସମାଜ ମଧ୍ୟରେ ହିଁ ଏହି ସମସ୍ତ ଗୁଣ ଜଣେ ମନୁଷ୍ୟଠାରେ ବିକଶିତ ହୋଇପାରିବ। ମାତୃଗର୍ଭରୁ ଶିଶୁ ଶିକ୍ଷାର ଆରମ୍ଭ। ମାଙ୍କ ଚିନ୍ତାଧାରା, ଶାରୀରିକ ପ୍ରକ୍ରିୟା, କଥାବାର୍ତ୍ତା, ଖାଦ୍ୟପେୟ, ମନୋଭାବ ତାହାରି ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପକାଇ ଶିଶୁଟି ଶିକ୍ଷା ହାସଲ କରିବା ଆରମ୍ଭ କରିଦେଇଥାଏ। ମାଙ୍କ ଚିନ୍ତାଧାରା ମାତୃଗର୍ଭରୁ ଶିକ୍ଷାର ଆରମ୍ଭ। ତ ଶିଶୁଟିର ଶିକ୍ଷାର ଆରମ୍ଭ କେଉଁଠାରେ ହୋଇଥାଏ ନା, ମାତୃଗର୍ଭରୁ ହିଁ ଆରମ୍ଭ ହୋଇଥାଏ। ତ ମାଙ୍କର ଚିନ୍ତାଧାରା, ଶାରୀରିକ ପ୍ରକ୍ରିୟା, କଥାବାର୍ତ୍ତା, ଖାଦ୍ୟପେୟ, ମନୋଭାବ ତାହାରି ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପକାଇ ଶିଶୁଟି ଶିକ୍ଷା ହାସଲ ଆରମ୍ଭ କରିଦେଇଥାଏ। ଗୁରୁଜନମାନଙ୍କର ଜୀବନଯାପନ ଶୈଳୀ। ତ ପଞ୍ଚମ ବିଷୟଟି କ'ଣ ଅଟେ ନା, ଗୁରୁଜନମାନଙ୍କର ଜୀବନଯାପନ ଶୈଳୀ ଅଟେ। ତ ପିତାମାତାଙ୍କ ବ୍ୟତୀତ ପ୍ରତିଟି ଶିଶୁଙ୍କୁ ଗୁରୁଜନମାନଙ୍କର ଜୀବନଯାପନ ଶୈଳୀ ଆଦି ସମ୍ବନ୍ଧରେ ଧାରଣା ଯୋଗାଇ ପାରିଲେ ତାହା ଶିଶୁ ଜୀବନକୁ ପ୍ରଭାବିତ କରାଇ ଉଚିତ ମାର୍ଗ ନିଦର୍ଶନ ହୋଇପାରିଥାଏ। ତ ଜଣେ ଶିଶୁର ଉତ୍ତମ ମାର୍ଗ ଗଠନ କରିବା ନିମନ୍ତେ କାହାର ଆବଶ୍ୟକ ରହିଥାଏ ନା, ଗୁରୁଜନମାନଙ୍କର ଆବଶ୍ୟକତା ରହିଥାଏ। ପିତାମାତାଙ୍କ ବ୍ୟତୀତ, ତ ପିତାମାତାଙ୍କର ଛଡ଼ା ପ୍ରତିଟି ଶିଶୁକୁ ଗୁରୁଜନମାନଙ୍କର ଜୀବନଯାପନ ଶୈଳୀ ଆଦି ସମ୍ବନ୍ଧରେ ଧାରଣା ଯୋଗାଇବା ନିହାତି ଆବଶ୍ୟକ ରହିଥାଏ, ଯାହାଫଳରେ ଶିଶୁର ଜୀବନକୁ ପ୍ରଭାବିତ କରାଇ ଉଚିତ ମାର୍ଗଦର୍ଶନ କରିପାରିଥାଏ। ଉତ୍ତମ ଚାରିତ୍ରିକ ସହପାଠୀ। ତ ଷଷ୍ଠ ବିଷୟଟି କ'ଣ ଅଟେ ନା, ଉତ୍ତମ ଚାରିତ୍ରିକ ସହପାଠୀ। ଏକ ଶିଶୁର ସହପାଠୀମାନେ ଯଦି ଉତ୍ତମ ଚରିତ୍ରର ହୋଇଥାନ୍ତି, ଯାହାକି ଶିଶୁଟିର ମନରେ ସୁଭାବନା ଜାଗ୍ରତ ହେବାରେ ସହାୟକ ହୋଇପାରିଥାଏ। ସହପାଠୀଙ୍କ ସହ ପାରସ୍ପରିକ ମିଳାମିଶା ଓ ଭାବର ଆଦାନ ପ୍ରଦାନ ଶିଶୁଟି ମାନସିକ ଶକ୍ତିକୁ ସୁଦୃଢ଼ କରି ଗଢ଼ିତୋଳି ଉନ୍ନତ ଜୀବନଯାପନ ପାଇଁ ପ୍ରସ୍ତୁତ କରିପାରିଥାଏ। ତ ଏଠାରେ ଉତ୍ତମ ଜୀବନଯାପନ ଏବଂ ଉତ୍ତମ ମାନସିକ ପ୍ରସ୍ତୁତ କରିବା ନିମନ୍ତେ କ'ଣ ଆବଶ୍ୟକ ରହିଥାଏ ନା, ଉତ୍ତମ ଚାରିତ୍ରିକ ସହପାଠୀର ଆବଶ୍ୟକତା ରହିଥାଏ। ଆଦର୍ଶ ଗୁରୁଙ୍କର ଆବଶ୍ୟକତା। ତ ଆଦର୍ଶ ଗୁରୁଙ୍କର ଆବଶ୍ୟକତା କିଭଳି ଭାବେ ରହିଥାଏ? ଶିଶୁର ଉନ୍ନତ ମାନସିକତା ସୃଷ୍ଟି ହେବା ପାଇଁ ଆଦର୍ଶ ଗୁରୁଙ୍କର ନୈତିକ ଶିକ୍ଷା ସହ ଉନ୍ନତ ବିଦ୍ୟାଳୟ ପରିବେଶ ସୃଷ୍ଟି କରାଇବା ଆବଶ୍ୟକ ପଡ଼ିଥାଏ। ନା ଜଣେ ଶିଶୁର ମାନସିକତା ଉତ୍ତମ ବା ଉନ୍ନତ ମାନସିକତା ସୃଷ୍ଟି କରିବା ନିମନ୍ତେ ଜଣେ ଆଦର୍ଶ ଗୁରୁଙ୍କର ନୈତିକ ଶିକ୍ଷା ଆବଶ୍ୟକତା ରହିଥାଏ ଏବଂ ଏହା ସତ୍ତ୍ୱେ କ'ଣ ହୋଇଥାଏ ନା, ଉନ୍ନତ ବିଦ୍ୟାଳୟ ପରିବେଶମାନ ସୃଷ୍ଟି କରିବାର ଆବଶ୍ୟକତା ପଡ଼ିଥାଏ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପଞ୍ଚତନ୍ତ୍ର ଶୈଳୀରେ ଶିକ୍ଷାଦାନ ହିଁ ନୈତିକ ଶିକ୍ଷାର ପ୍ରସାର ହୋଇପାରିବ। ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କେଉଁ ଶୈଳୀ ମାଧ୍ୟମରେ ଶିକ୍ଷାଦାନ କରିବା ଉଚିତ ନା, ପଞ୍ଚତନ୍ତ୍ର ଶୈଳୀ ମାଧ୍ୟମରେ ଶିକ୍ଷା ପ୍ରଦାନ କଲେ ତାହା ହିଁ କ'ଣ ହୋଇପାରିବ ନା, ନୈତିକ ଶିକ୍ଷାର ଉତ୍ତମ ପ୍ରସାର ହୋଇପାରିବ। ଜ୍ଞାନୀ ମୁନି ଋଷିମାନଙ୍କର ଉପଦେଶ। ତ ଜ୍ଞାନୀ ମୁନି ଋଷିମାନଙ୍କର ଉପଦେଶ ଶୁଣିବା ଦ୍ୱାରା ଜଣେ ମନୁଷ୍ୟ ବା ଜଣେ ଶିଶୁର କିଭଳି ଭାବରେ ବିକାଶ ଘଟିଥାଏ ନା, ଚାଣକ୍ୟ, ବିଦୁର, କାମକନ୍ଧ, ଗାନ୍ଧୀ, ଗୋପବନ୍ଧୁ, ଅରବିନ୍ଦ, ଅରିଷ୍ଟଟଲ ଓ ମାର୍ଟିନ ଲୁଥର ଆଦି ଜ୍ଞାନୀ ମନୀଷୀମାନଙ୍କ ଉପଦେଶ ଓ ମହତ୍ ବାଣୀ ବ୍ୟକ୍ତି ବିଶେଷମାନଙ୍କୁ ପ୍ରଭାବିତ କରାଇ ନୈତିକ ଶିକ୍ଷା ଦେବାରେ ସହାୟକ ହୋଇଥାଏ। ତ ଏମାନେ ହେଉଛନ୍ତି ଜଣେ ଜଣେ ମହାପୁରୁଷ ଅଟନ୍ତି। ଚାଣକ୍ୟ, ବିଦୁର, କାମକନ୍ଦ, ଗାନ୍ଧୀ, ଗୋପବନ୍ଧୁ, ଅରବିନ୍ଦ, ଏମାନେ ମୁନି ଋଷି ନୁହନ୍ତି, କିନ୍ତୁ ଏମାନେ ଜଣେ ଜଣେ ମହାପୁରୁଷ ଅଟନ୍ତି। ତ ଏମାନଙ୍କର ଯେଉଁ ଚାରିତ୍ରିକ ବିଷୟ ଗୁଡ଼ିକ ରହିଛି, ସେ ସମସ୍ତ ବିଷୟ ଅନୁଧ୍ୟାନ କରିବା ଦ୍ୱାରା କ'ଣ ହୋଇଥାଏ ନା ଜଣେ ବ୍ୟକ୍ତିର ନୈତିକ ଶିକ୍ଷା ବୃଦ୍ଧି ହେବାରେ ଲାଗିଥାଏ।